ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସୁଛି। ଆପଣମାନେ ସମସ୍ତେ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏବଂ ଅଫିସିଆଲ୍ ୱେବସାଇଟ୍ରେ ଫାଇନାଲି ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଯେଉଁ PCM, CBZ ଆଉ ଆର୍ଟ୍ସ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ପ୍ରି ଯେଉଁ ଏକ୍ଜାମ୍ ଅଛି 10 ତାରିଖରୁ ଆପଣଙ୍କର 13 ତାରିଖ। ତ ଦେଖନ୍ତୁ, ଅଲରେଡ଼ି ବହୁତ ଦିନ ପୂର୍ବରୁ ଆପଣଙ୍କୁ ଏଇଥିପାଇଁ ଆଡ଼ମିଟ୍ କାର୍ଡ଼ ଦେଇ ଦିଆଗଲା। ଆପଣମାନେ ଚାହିଁଲେ ଦେଖିପାରିବେ, କାରଣ ବହୁତ ସାରା ପିଲାର ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି ଆସିଛି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର କି ଫଟୋ ଆସିନାହିଁ, କେଉଁମାନଙ୍କର ସିଗ୍ନେଚର୍ ଠିକ୍ ହୋଇନାହିଁ। ତ ସେମାନଙ୍କର ଯେଉଁ ଅପଡ଼େଟ୍ ରହୁଛି ଯେ ସାର୍, ଆମେ ବର୍ତ୍ତମାନ କ'ଣ କରିବୁ ଏବଂ ଆମର ଆଡ଼ମିଟ୍ କାର୍ଡ଼ରେ ବହୁତ ସାରା ତ୍ରୁଟି ଆସିଛି। ବିଶେଷ କରି ମୁଁ ଆପଣଙ୍କୁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି ରହିଛି, ଆପଣମାନେ ସିଧାସଳଖ ଚାହିଁଲେ ମଧ୍ୟ ଭେଟିପାରିବେ, ମେଲ୍ କରିପାରିବେ। ଏବଂ ଗୋଟିଏ କଥା ଆପଣଙ୍କୁ କହିବି, ପ୍ରଥମରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ କାଢ଼ି ନିଅନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କଲା ପରେ କେଉଁ ଲୋକେସନରେ ଆପଣଙ୍କର ଏକ୍ଜାମ୍ ପଡ଼ିଛି ତାହା ଆପଣମାନେ ଦେଖିପାରିବେ। ଡିଟେଲ୍ସରେ ଆପଣମାନେ ଯେଉଁ କ୍ୟାଟାଗୋରୀ ଦେଇଥିଲେ, ଆପଣମାନେ ଦେଖିନିଅନ୍ତୁ। ବହୁତ ସାରା ପିଲା ଯେଉଁଥିରେ ଆପ୍ଲାଏ କରିଥିଲେ କହୁଛନ୍ତି ସେ କ୍ୟାଟାଗୋରୀ ଆସିନାହିଁ। ସେମିତି ବିଲକୁଲ ବି ଆଜ୍ଞା ହେବ ନାହିଁ। ଦେଖନ୍ତୁ, ଯେଉଁ ପିଲା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ରେ ଆପ୍ଲାଏ କରିଛନ୍ତି, ତାଙ୍କର SEBC ହିଁ ଆସିଛି, SC, ST ଏବଂ ଆପଣମାନେ ସବୁକିଛି ଦେଖିଦିଅନ୍ତୁ। ତାପରେ ଆପଣମାନେ ଯାହା ବି ଦେଇଥିଲେ ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ତାକୁ ମଧ୍ୟ ଚେକ୍ କରନ୍ତୁ। ବହୁତ ସାରା ପିଲା ଯେଉଁ କହୁଛନ୍ତି ଆମର ଆସୁନି, ତ ଆପଣମାନେ ଯେମିତି ଆପ୍ଲାଏ କରିଥିଲେ ନା, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥାନ୍ତା ଆପ୍ଲିକେସନ୍ ଫର୍ମରେ, ତାହେଲେ ଆପଣଙ୍କର ଯାହାକି ଫର୍ମ ରିଜେକ୍ଟ ହେଇଥାନ୍ତା। ତେଣୁ ତାକୁ ନେଇ ବିଲକୁଲ ବି ୱରିଡ୍ ହେବାର ନାହିଁ। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, instruction to the candidates, candidates ମାନଙ୍କ ପାଇଁ ମଧ୍ୟ ପୁରା ଡିଟେଲ୍ସରେ ଇନଷ୍ଟ୍ରକ୍ସନ୍ ଅଛି। ପରବର୍ତ୍ତୀ ଅବସ୍ଥାରେ ମୁଁ ଆଲୋଚନା କରିବି କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାହା ଆପଣମାନେ ଦେଖିପାରିବେ। କିଛି ଅସୁବିଧା ରହିଲେ ଆପଣମାନେ ଯାହାକି ପଚାରିପାରିବେ, କମେଣ୍ଟ କରିପାରିବେ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୋତେ ପଚାରିପାରିବେ। ତା ବାଦ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। କାହିଁକି ମୁଁ କହୁଛି, ଆପଣଙ୍କର ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ବୋର୍ଡ଼ ୱେବସାଇଟ୍ରେ ଯେଉଁ ମେଟ୍ରିକ୍ ପରୀକ୍ଷା ଅଛି, ଆପଣମାନେ ଜାଣନ୍ତି 10 ତାରିଖରୁ 20 ତାରିଖ ମଧ୍ୟରେ। ତ ଆପଣଙ୍କର ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଚ୍ଚ 10 ତାରିଖରୁ ଯେଉଁ ମେଟ୍ରିକ୍ ପରୀକ୍ଷା ଅଛି, BSE ସାଇଟ୍ରେ high school admit card available ହେଇଯାଇଛି। ବାରମ୍ବାର ଯେଉଁ ପଚାରୁଛନ୍ତି ଯେ ସାର୍, ଦୟାକରି କୁହନ୍ତୁ ଆମର OTETର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ବିଶେଷ କରି ରେଗୁଲାର ହାଇସ୍କୁଲ ଟିଚରର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣମାନେ ସମସ୍ତେ ୱରିଡ୍ ଅଛନ୍ତି ଯେ OTETର ପ୍ରକୃତରେ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖନ୍ତୁ, before 7 days of exam, exam ଯେବେ ହେବ ତାର 7 ଡେଜ୍ ପୂର୍ବରୁ ଆପଣଙ୍କର OTET admit card ଆସିବ। ଗତକାଲି ଆମେ ଟ୍ୱିଟ୍ କରିଥିଲୁ, ଆପଣମାନେ ଜାଣନ୍ତି, ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ତରଫରୁ ପାଖାପାଖି ଆପଣଙ୍କର 7000 ପିଲା ଟ୍ୱିଟ୍ କରିଛନ୍ତି। ବର୍ତ୍ତମାନ କିଛି ରିପ୍ଲାଏ ଆସିଲେ କିମ୍ବା BSE ଅଛି ଗସ୍ତ ମୁଁ ଆପଣଙ୍କୁ କରୁଛି ମଣ୍ଡେରେ, ଠିକ୍ ଅଛି। ମଣ୍ଡେରେ ଯଦି BSE ଗସ୍ତ କରୁଛି ମୁଁ, ତାପରେ ଆପଣମାନଙ୍କୁ କ୍ଲିୟର ଇନଫର୍ମେସନ୍ ଦେବି। କିନ୍ତୁ ଯେଉଁମାନେ ପଚାରୁଛନ୍ତି ଯେ OTET admit card କେବେ ଆସିବ, ଫାଇନାଲ୍ ଆପଣଙ୍କର before 7 days of exam। Exam ଆପଣଙ୍କୁ ମୁଁ କହିଛି ଯେ ମାର୍ଚ୍ଚ ଫାଷ୍ଟ ୱିକ୍ ଆପଣଙ୍କର। ଦେଖନ୍ତୁ, ମାର୍ଚ୍ଚର ହେଉନାହିଁ ଏବଂ ଯେଉଁମାନେ କହୁଥିଲେ ମାର୍ଚ୍ଚ 19 ତାରିଖ ପରୀକ୍ଷା ହେବ, ସେ ଫେକ୍ ଥିଲା। ମୁଁ ଆପଣଙ୍କୁ ଭିଡ଼ିଓ ସେଇଥିପାଇଁ ଦେଇନାହିଁ। ବାକି original information, that too B authenticity information, ମୁଁ ମଣ୍ଡେ ଯଦି BSE ଗସ୍ତ କରୁଛି, ତାପରେ ଆପଣମାନଙ୍କୁ ଜଣାଇଦେବି ଏବଂ admit card before 7 days ଆସିବ। ଆଉ ଯେଉଁ ଆପଣଙ୍କର ଡାଉଟ୍ ଥିଲା ଯେ OSSTET, Odisha Secondary School Teacher Eligibility ଟେଷ୍ଟର ପ୍ରକୃତରେ ରେଜଲ୍ଟ କେବେ ଆସିବ, ଆପଣମାନେ ଏଇ ମାସର ଆପଣଙ୍କର ସେକେଣ୍ଡ ୱିକ୍ରୁ ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ଯାହାକି OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଆସିଯିବ। କାହିଁକି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା ପରେ ପରେ ଆପଣଙ୍କର ଯଥାଶୀଘ୍ର ପ୍ରି ପରେ ପରେ ମେନ୍ ହେଇଯିବ ଏବଂ ଯେଉଁମାନଙ୍କର ମେନ୍ ହେଇନାହିଁ ସେମାନଙ୍କର ବି ଯଥାଶୀଘ୍ର ମେନ୍ ହେବ। ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଆଉ ଆପଣଙ୍କର PET ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ରେଜଲ୍ଟ ଆସି ଯଥାଶୀଘ୍ର ଆପଣମାନେ ଯାହାକି ଆପଣଙ୍କର ପୁରାପୁରି ମାର୍କସିଟ୍ ପାଇବେ। ଏହା ସହିତ ଯଦି ଆମେ ଦେଖିବା ଯେ ବୋର୍ଡ଼ କାର୍ଯ୍ୟାଳୟର 10 ତାରିଖରୁ 20 ତାରିଖ ଆପଣଙ୍କର ଯାହାକି ଜାଣନ୍ତି ଯେଉଁ ରହିଛି ଦଶମ ପରୀକ୍ଷା ପରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆପଣମାନେ ଜାଣନ୍ତି ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି 20,000 JTC recruitment ପାଇଁ। ତେଣୁ OTET ମଧ୍ୟ ଆପଣଙ୍କର ଯଥାଶୀଘ୍ର କଣ୍ଡକ୍ଟ କରାଯିବ ଏବଂ ପରୀକ୍ଷା ରେଜଲ୍ଟ ବାହାରି ଆପଣଙ୍କର ଯାହାକି ଫାଇନାଲ୍ ରେଜଲ୍ଟ ବା ଆନ୍ସର୍ ଆସିଲା ପରେ ହିଁ ଆପଣମାନେ ଯାହାକି JTCରେ DV ବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତେଣୁ before 7 days of OTET confirm। ଆଉ ଯଦି ମଣ୍ଡେରେ BSE ଯାଉଛି, ଆପଣଙ୍କୁ କନଫର୍ମ ଇନଫର୍ମେସନ୍ ଦେବି। ଯାହା ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିତ ରୂପରେ। ତ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ update, regular high school teacher ପିଲାମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କିଛି ଅସୁବିଧା ଥିଲେ କମେଣ୍ଟ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।